ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ୱେଲକମ୍। ଆଉ କେମିତି ଅଛନ୍ତି? ମୁଁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦିନଟା ବହୁତ ଭଲ ବାହାରିଛି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଗୋଟେ ଏମିତି ଆଉ ବ୍ଲଗ୍ ସମୟରେ ଲୋକ ଦେଖିଦିଅନ୍ତି, ସେଥିପାଇଁ ବ୍ଲଗ୍ ବନେଇତେ ଇଣ୍ଟରେଷ୍ଟ ଆସେନି, କ'ଣ ପାଇଁ କେଜାଣି। ଆଜି ମୁଁ ବିଶ୍ୱାସ କରିବେନି, ମୁଁ ବ୍ଲଗ୍ କରୁଥିଲି ସେଇଟା ଏତେ ଦିନ କି ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଜଣେ ଲୋକ ମୋତେ ଦେଖିଦେଲା, ମୁଁ ନର୍ଭସ୍ ଲାଗିଲା ଟିକେ, ଭିଡ଼ିଓ ବନେଇତେ ଟିକେ ଖରାପ ଲାଗିଲା। କ'ଣ ଭାବୁଥିବେ କୁହନ୍ତୁ ନା, ଫାଷ୍ଟ ବ୍ଲଗ୍ କ'ଣ ପାଗଳ ହେଇଗଲା ନା କ'ଣ, ଏଇଭଳିଆ ଦୁନିଆ ତାଙ୍କ ମାଇଣ୍ଡରେ ଆସେ ସେଇଭଳିଆ। ମୋତେ ଟିକେ ଖରାପ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇକିନା ଆଉ ଅଲଗା ଜାଗାକୁ ଯାଇକିନା ଭିଡ଼ିଓ ଷ୍ଟାର୍ଟ କରିଛି।
A few moments later.
ଏବେ ଖାଇସାରିକିନା ଟିକେ ଗଛ ମୂଳେ ବସି ପଡ଼ିଛି। ଆଉ ଜଣେ ପିଲାଟା ଆସିନି, ସିଏ ଆସିଲେ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆସିଗଲେ ଛେଳିଗା। ଆଉ ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ଛେଳିଗା ଥିବେ ସେଇ ଜାଗା ଟିକେ ବଢ଼ିଆ ଲାଗେ। ଛେଳି ବଳଦ ଥିବେ କେତେ ବଢ଼ିଆ ଲାଗେ, ସେମାନଙ୍କୁ ଦେଖିଲେ ବହୁତ ଅଲଗା ପ୍ରକାର ଲାଗେ। ଆଉ ମୋତେ ବହୁତ ଖୁସି ଲାଗେ ଛେଳି ବଳଦକୁ ଦେଖିଲେ। ତ ଫାଇନାଲି ଫ୍ରେଣ୍ଡ, ଏବେ ବାହାରିଗଲୁ। ଆଉ ବାହାରିବା ସମୟରେ ମା କହିଲା ଯେ ରସି ଟିକେ ସେଇପଟେ ନେଇ ଛାଡ଼ିବ କହିକିନା ଆମକୁ କହିଲା ଯେ ରସି ଆଣିକିନା ଏଠି ଆସିଛୁ। ଆଉ ଏବେ ମୁଁ ରସି ବାଟରେ ଅଛି, ଦେଖନ୍ତୁ କେହି ଆସିନାହାନ୍ତି ଲୋକ, ମୁଁ ଏକୁଟିଆ ଆସିଛି। ଆଉ ମା ସେ ଚାଲି ଚାଲି ଆସିଛି, ପଛରେ ଆସିଛି ନା ପହଞ୍ଚିନି ଏବେ ବି। ଆଉ ଦେଖାଯାଉ କେତେବେଳେ ଆସିଛି, ଆଉ ତାପରେ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ରସି ବେପାର କରାଯାଏ ଏଇ ଜାଗାରେ। ଆଉ ଏବେ ଲୋକ ଆସିନାହାନ୍ତି, ସେମାନେ ଟିକେ ଡେରିରେ ଆସନ୍ତି। ଏଇ ଜାଗାରେ ସବୁ ରସି ବେପାର କରାଯାଏ।
No, ଚାଲୁ ଏଲୋ ନାଇଁ ଚାଲୁ।